ଭାରତୀୟ ସମ୍ବିଧାନର ଦଶମ ସୂଚୀ ଅଧୀନରେ ଥିବା ଦଳବଦଳ ବିରୋଧୀ ଆଇନ ସମ୍ବନ୍ଧୀୟ ଅଧ୍ୟକ୍ଷମାନଙ୍କ କମିଟିର ଦ୍ୱିତୀୟ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଦଳବଦଳ ବିରୋଧୀ ଆଇନକୁ କିଭଳି ଆହୁରି ମଜବୁତ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଗାମୀ ଜୁନ୍ ମାସରେ କର୍ଣ୍ଣାଟକରେ ଆଉ ଏକ ବୈଠକ କରାଯାଇ ଦଳ ବଦଳ ବିରୋଧୀ ଆଇନକୁ ଆହୁରି କିଭଳି ମଜବୁତ କରାଯାଇପାରିବ, ସେ ନେଇ ଏକ ରିପୋର୍ଟ ଲୋକସଭା ବାଚସ୍ପତି କମିଟି ପ୍ରଦାନ କରିବ। ଦଳବଦଳ ବିରୋଧ ଆଇନ ଦେଶରେ ଲୋକତାନ୍ତ୍ରିକ ବ୍ୟବସ୍ଥାର ସ୍ଥିରତା, ଶାସନ ଶୃଙ୍ଖଳା ଓ ନୈତିକତାକୁ ସୁନିଶ୍ଚିତ କରିବାରେ ଏକ ମୂଲ୍ୟବାନ ବ୍ୟବସ୍ଥା। ଏହି ଆଇନ 52ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1985 ମାଧ୍ୟମରେ ପ୍ରଚଳିତ ହୋଇଥିଲା, ଯାହାର ଲକ୍ଷ୍ୟ ଅନୈତିକ ଦଳବଦଳକୁ ରୋକିବା ଏବଂ ମତଦାତାଙ୍କ ଆସ୍ଥାକୁ ସୁରକ୍ଷିତ ରଖିବା। ପୁରୀରେ ଅନୁଷ୍ଠିତ ଦଳବଦଳ ବିରୋଧୀ ଆଇନ ସମ୍ବନ୍ଧୀୟ କମିଟିର ବୈଠକରେ ଦେଶର ବିଭିନ୍ନ ରାଜ୍ୟର ବିଧାନସଭା ବାଚସ୍ପତି ଓ ସାମ୍ବିଧାନିକ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ଅଯୋଗ୍ୟ ମାମଲାଗୁଡ଼ିକର ଶୀଘ୍ର ନିଷ୍ପତ୍ତି, ବର୍ତ୍ତମାନର ଆହ୍ୱାନଗୁଡ଼ିକ ପାଇଁ ସୁନିଶ୍ଚିତ ପ୍ରକ୍ରିୟା ବିକାଶ ଉପରେ ଗୁରୁତ୍ୱ ଦିଆଯିବା ପାଇଁ ଆଲୋଚନା ହୋଇଥିଲା। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନାର୍ୱେକରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ, କର୍ଣ୍ଣାଟକର ବାଚସ୍ପତି, ନାଗାଲ୍ୟାଣ୍ଡର ବାଚସ୍ପତି ଏହି କମିଟିର ସହ ଅଧ୍ୟକ୍ଷ ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ଆଗାମୀ 8 ମାସ ମଧ୍ୟରେ ଲୋକସଭାର ବାଚସ୍ପତିଙ୍କୁ ଦଳ ବଦଳ ବିରୋଧୀ ଆଇନକୁ କିଭଳି ମଜବୁତ କରାଯାଇପାରିବ, ସେ ନେଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ଏବଂ ଦଳ ବଦଳ ବିରୋଧୀ ଆଇନ ସମ୍ବନ୍ଧୀୟ କମିଟିର ଅଧ୍ୟକ୍ଷ ରାହୁଲ ସୁରେଶ ସୂଚନା ଦେଇଛନ୍ତି।
प्रावधानों के ऊपर चर्चा की गई और कुछ ऐसे भी प्रोविजंस लाने की चर्चा हुई जिससे ये 10th schedule की कार्रवाई और जो लक्ष्य है 10th schedule का, डिफेक्शन रोकने का, उसे पर चर्चा हुई।
सर, क्या क्या तकलीफ हो रहा है? आप जब विधानसभा में वाचस्पति को रूलिंग ले रहे हैं?
समस्या काफी ऐसे प्रोविजंस है विधानसभा के जो रूल्स बने हैं डिस्क्वालिफिकेशन के, उन रूल्स में या फिर 10th schedule में जो थोड़ी बहुत एम्बिग्यूटीज हमें दिखाई दे रही है, उसके ऊपर चर्चा की गई है और ड्राफ्ट रिपोर्ट जो है वो अगले मीटिंग में हम सर्कुलेट करने के बाद चर्चा के लिए रखेंगे।
Schedule of the Constitution and ତା ଉପରେ ବିଶେଷ ତର୍ଜମା କରିବା ଏବଂ ସେହି ପରିପ୍ରେକ୍ଷୀରେ ପାର୍ଲାମେଣ୍ଟ ତରଫରୁ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ମହାରାଷ୍ଟ୍ରର ସ୍ପିକର ମିଷ୍ଟର ନାର୍ଭେକରଜୀ। ସେ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏହି କମିଟିରେ ଚାରିଟି ପ୍ରଦେଶର ସ୍ପିକର ମାନଙ୍କୁ ନେଇ କମିଟି ଗଠିତ, ଯେଉଁଥିରେ ଓଡ଼ିଶା, କର୍ଣ୍ଣାଟକା ଏବଂ ନାଗାଲାଣ୍ଡ ଏଭଳି ଅନ୍ୟ ତିନୋଟି ରାଜ୍ୟ ମଧ୍ୟ ରାଜ୍ୟର ବିଧାନସଭାର ସ୍ପିକର ମାନେ ସଦସ୍ୟ ଅଛନ୍ତି। ମୋ ଗହଣରେ ଉପସ୍ଥିତ ଅଛନ୍ତି କର୍ଣ୍ଣାଟକା ର ମିଷ୍ଟର କାଦିର ଫରାଜି, ଉପସ୍ଥିତ ଅଛନ୍ତି ନାଗାଲାଣ୍ଡର ମିଷ୍ଟର ଏସ୍ ଲଙ୍ଗକୁମାରଜୀ ଏବଂ ଆଜି ପୁରୀଠାରେ ଏହି କମିଟିର ଦ୍ୱିତୀୟ ବୈଠକ ବସିଥିଲା।
ପୁରୀରୁ ରଞ୍ଜିତ ମିଶ୍ର ରିପୋର୍ଟ, UBC news.